କଲବଲ କରୁଛି ତାତି, ଆକାଶରୁ ଖସୁଛି ନିଆଁ ପିଣ୍ଡୁଳା। ସକାଳୁ ସକାଳୁ ରାଜଧାନୀରେ ଅସହ୍ୟ ତାତି ଅନୁଭୂତ ହୋଇଛି। 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ଛୁଇଁଥିଲା। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ ସବୁଠି ତାତିର ରାଜ। ପଦାକୁ ବାହାରିଲେ ଯେମିତି ଦେହ ମୁହଁ ପୋଡ଼ି ଯାଉଛି। ଆଗକୁ ଆହୁରି ପ୍ରଚଣ୍ଡ ହୋଇପାରେ ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ଗତକାଲି ରାଜ୍ୟର 29ଟି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଏଥିରୁ 43 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା 10 ସହରରେ ପାରା। ବାରିପଦା ଏବଂ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଲଗାତାର ଏହି ଦୁଇ ସହରରେ ଦିନ ତାପମାତ୍ରା ସର୍ବାଧିକ ରହୁଛି। ସେହିପରି ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ତାତି 43 ଡିଗ୍ରୀ ଉପରେ ରହୁଛି। ଆହୁରି 2 ଦିନ ରହିବ ଅସମ୍ଭାଳ ତାତି। ଆଜି ପାଇଁ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପରେ ରାଜ୍ୟରେ ତାପମାତ୍ରା କମିପାରେ। ବର୍ଷା ପରିମାଣ ବଢ଼ିବା ସହିତ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବା ସମ୍ଭାବନା ଅଛି।
पिछले 4 दिनों से हम देख रहे हैं कि उड़ीसा के ज़्यादातर इलाकों में हीट वेव कंडीशन बनी हुई है और तापमान बहुत ज़्यादा बढ़े हुए हैं। खास करके जो कोस्टल एरियाज़ है वहाँ पर बहुत ज़्यादा गर्मी है, क्योंकि ह्यूमिडिटी भी ज़्यादा हो जाती है ऐसे इलाकों में, इसीलिए जो गर्मी का एहसास बहुत ज़्यादा हो रहा है। लेकिन अब ये ज़्यादा दिनों तक नहीं रुकेगी और इसका कारण ये है कि जो उत्तर पश्चिम दिशा से यानी ड्राई विंड है और हॉट विंड है वो लगातार चल रही है। आसमान साफ है, गर्मी इसीलिए बढ़ रही है कि तेज़ धूप और जो शुष्क हवाएं चल रही हैं। लेकिन अब 21 तारीख से हमें उम्मीद है कि रेन और थंडरस्टॉर्म एक्टिविटीज़ होने वाली हैं उड़ीसा के कई इलाकों में। खास करके शुरुआती दौर में ये बोलंगीर, कंधमाल, गजपति, गंजम और रायगड़ा, कोरापुट, इन सारे इलाकों में देखने को मिलेगी और धीरे धीरे ये बाकी इलाकों में भी फैल जाएगी। और 21 अप्रैल से लेकर के 24 या 25 अप्रैल तक कुछ ना कुछ मौसमी गतिविधि यानी कि weather activity, rain, thunderstorm, thunder shower या स्ट्रॉन्ग विंड्स ये देखने को मिलेंगी और उससे जो टेम्परेचर बहुत ज़्यादा बढ़े हुए हैं वो 3 से 4 डिग्री तक गिर जाएंगे। हो सकता है कि 40 डिग्री से नीचे ज़्यादातर इलाकों में टेम्परेचर आ जाए और काफ़ी ज़्यादा रिलीफ मिलेगा। और 23 से 24 और 25 के बीच में जो दक्षिणी इलाके हैं यानी कि गजपति, गंजम, कोरापुट, कंधमाल और जो उसके आसपास के इलाके हैं, उस इलाके में जो बारिश है वो ज़्यादा तेज़ हो सकती है और इससे काफ़ी ज़्यादा रिलीफ मिलेगा। तो यानी अगले 2 दिनों तक गर्मी आपको सहनी पड़ेगी, उसके बाद कम से कम एक हफ्ते का रिलीफ ज़रूर मिलेगा, क्योंकि बारिश होगी, बादल छाएंगे और तेज़ हवाएं चलेंगी।
ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଅଛନ୍ତି ଏବଂ ଆମ ସହିତ ତାଳଚେର ରିପୋର୍ଟର ଅନିଲ ସାମଲ ଅଛନ୍ତି। ସନ୍ତୋଷ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଏବଂ ଗତ 2 ଦିନ ଧରି ମଧ୍ୟ ସେହି ସମାନ ଚିତ୍ର, ଝାରସୁଗୁଡ଼ା ସବୁଠୁ ତପ୍ତ ସହର ଓଡ଼ିଶାରେ ମଧ୍ୟ, ରାଜ୍ୟରେ ପଶ୍ଚିମ ଓଡ଼ିଶା ଗୋଟେ ପଟେ ତାତିରେ ଛଟପଟ ହେଉଛି ମଧ୍ୟ। ଆଜିର ଚିତ୍ର କ'ଣ?
ଦେଖନ୍ତୁ, ଆଜି ମଧ୍ୟ ତାପମାତ୍ରା ବର୍ତ୍ତମାନ 11ଟା ବାଜିଲାଣି, କିନ୍ତୁ ଏହି ଏବେ ବର୍ତ୍ତମାନ ଯାହା ଲାଗୁଛି ସେଇଭଳି ଭାବରେ ସକାଳ 8ଟାରୁ ମଧ୍ୟ ରହିଥିଲା। ଯେଉଁ ସୂର୍ଯ୍ୟର ପ୍ରଖର ରହୁଛି ସେଟା ବହୁତ ମାତ୍ରାରେ ବଢ଼ିଯାଇଛି ଏବଂ ତାପମାତ୍ରା ବି ମାନେ ବିଶେଷ ଭାବେ ବଢ଼ିଯାଇଛି। ଗତକାଲି ଯେଉଁଭଳି ଭାବରେ 44 ଡିଗ୍ରୀ ଥିଲା, ଆଜି ମଧ୍ୟ ସେଇଭଳି କିଛି ଅନୁଭୂତ ହେଉଛି। ତେବେ ମୁଁ କହିବି କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ, ସେ ଦେଖେଇବେ ବର୍ତ୍ତମାନ ଝାରସୁଗୁଡ଼ାର ଯେଉଁ ମୁଖ୍ୟ ମାର୍କେଟର ଚିତ୍ର ରହିଛି ଏଇଟା। ଝାରସୁଗୁଡ଼ା ଆଜି ତ ବନ୍ଦର କିଛି ପ୍ରଭାବ ରହିଛି, କିନ୍ତୁ ତଥାପି ଚଳାଚଳ କିଛି ରହିଛି। ଦେଖନ୍ତୁ, ଯେହେତୁ ଯେଉଁଠି ବି ଚଳାଚଳ ରହିଛି, ଲୋକମାନେ ବିଶେଷ ଭାବରେ ବାହାରୁ ନାହାନ୍ତି, ଘରୁ ବାହାରୁ ନାହାନ୍ତି, କିନ୍ତୁ ଯେଉଁମାନେ ବି ବାହାରୁଛନ୍ତି ମୁଣ୍ଡରେ ଗାମୁଛା ଏବଂ ଛତା ଦେଇ ବାହାରୁଛନ୍ତି। ଏବଂ ଗତକାଲି ଜିଲ୍ଲାପାଳ ଗୋଟେ ଆବାସିକ ବୈଠକ ମଧ୍ୟ କରିଥିଲେ ଏବଂ ସେଠାରେ ସେ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ କଥା ହୋଇଥିଲେ ଏବଂ ସୂଚନା ମଧ୍ୟ ଦେଇଥିଲେ କି ପାଣିର ସଫିସିଏଣ୍ଟ ବ୍ୟବସ୍ଥା କରିବା ପାଇଁ ପିଏଚ୍ଡିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତା ସହିତ ଯେଉଁ ବିଦ୍ୟୁତ ବିଭାଗ ଅଛି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଏବେ ଯେଉଁ ବିଜୁଳି କାଟ ରହୁଛି ସେ ବିଜୁଳି କାଟକୁ ଟିକେ ବନ୍ଦ କରିବା ପାଇଁ, ଏବେ ବିଜୁଳି କାଟ ଯେଉଁଭଳି ଭାବରେ ନ ହେବ ତା ଉପରେ ଧ୍ୟାନ ଦେବା ପାଇଁ। ତାପରେ ଏବେ
ଓକେ, ରାସ୍ତାଘାଟର ଚିତ୍ର କ'ଣ ସନ୍ତୋଷ? ବର୍ତ୍ତମାନ 11ଟା ବାଜିଗଲାଣି। ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେମିତିକି ଆପଣ କହୁଥିଲେ ଯେ ସକାଳ 8ଟା ପରଠୁ ମଧ୍ୟ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଉଛି। ବର୍ତ୍ତମାନ ମଧ୍ୟ ଖରାରେ ବିଭିନ୍ନ ଦୋକାନ ବଜାର ମଧ୍ୟ କିଭଳି ରହିଛି, ଯଦିଓ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି, କିଭଳି ରହିଛି ପୁରା ଚିତ୍ର?
ଦେଖନ୍ତୁ, ମୁଁ ପ୍ରଥମରୁ ଦେଖାଇଥିଲି, ପୁଣି କହିବି, ଆମ ଯେଉଁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ଅଛନ୍ତି ତାଙ୍କୁ, ଏବେ ବି ଯିଏ ଆସୁଛନ୍ତି ମୁଣ୍ଡରେ ଗାମୁଛା ପକାଇ ଯାଉଛନ୍ତି। ଯେଉଁ ଜରୁରୀ କାମ ରହୁଛି ଲୋକଙ୍କର, ସେ ଜରୁରୀ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ମୁଣ୍ଡରେ ଯେଉଁଭଳି ଭାବରେ ଦେବା କଥା ଖରାରୁ ବଞ୍ଚିବା ପାଇଁ, ଖରାରୁ ଟିକେ ବର୍ତ୍ତିବା ପାଇଁ, ସେଇଭଳି ଭାବରେ କରାଯାଉଛି ଏବଂ ନିଜେ ନିଜେ କରୁଛନ୍ତି, ସଫିସିଏଣ୍ଟ ପାଣି ପିଉଛନ୍ତି। ଅନ୍ୟପକ୍ଷରେ ଯେଉଁଭଳି ଭାବରେ ରହିଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି କି ସଫିସିଏଣ୍ଟ ପାଣି ଏବଂ ଜଳଛତ୍ର ମଧ୍ୟ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ରାଜନୈତିକ ଦଳ ର୍ୟାଲି, ସମାବେଶ, ସଭା ସମିତି କରିବେ, ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଛି କି ସଫିସିଏଣ୍ଟ ପାଣି ରଖିବା ପାଇଁ ଏବଂ ଜଳଛତ୍ର ଯେଉଁଠି ସଭା ସମିତି କରିବେ ସେଠି ଭଲ ଭାବରେ ଛାଇ ହେଉଥିବା କଥା, ସେଭଳି ଭାବରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା ଗତକାଲି ଗୋଟେ ବୈଠକ ମଧ୍ୟ କରିଥିଲେ ଜିଲ୍ଲାପାଳ, ସେ ଆବାସିକ ବୈଠକ, ଏବଂ ବୈଠକରେ ସୂଚନା ସେସବୁ ଦେଇଛନ୍ତି। ତେବେ ଜଳଛତ୍ର ମଧ୍ୟ ପୌର ପରିଷଦ ପକ୍ଷରୁ ମଧ୍ୟ ଖୋଲାଯାଇଛି, ଜାଗା ଜାଗାରେ ଛାଉଣି କରାଯାଇଛି। ଲୋକ ଏବେ ବର୍ତ୍ତମାନ ଯଦି ଆପଣ ତ ଏବେ ବର୍ତ୍ତମାନର ଚିତ୍ର ଅଲଗା ରହିଛି, କାରଣ ଆଜି ବନ୍ଦର ଟିକେ ପ୍ରଭାବ ରହିଛି, କିନ୍ତୁ ଯଦି ଦେଖିବେ ଲୋକମାନେ ଯେଉଁ ଛାଇ ରହୁଛି ଦୋକାନ।
ଓକେ, ଅସହ୍ୟ ତାତି ବର୍ତ୍ତମାନ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ସହିତ ରହିଥିଲେ। କିନ୍ତୁ ତାଳଚେର ଯିବା, ଅନିଲ ସାମଲ ଆମ ସହିତ ଆମ ରିପୋର୍ଟର ଅଛନ୍ତି। ଅନିଲ, ତାଳଚେର ମଧ୍ୟ କୋଇଲା ଖଣିର ସହର, ଅନୁଗୁଳ ମଧ୍ୟ ୱାର୍ଣ୍ଣିଂରେ ଅଛି, 43 ଡିଗ୍ରୀ ଉପରେ ରହୁଛି ଅନୁଗୁଳରେ ମଧ୍ୟ ତାପମାତ୍ରା। ଏବଂ ଆଜି ତାଳଚେରବାସୀ କିଭଳି ଭାବରେ ତାତିକୁ ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଯଦି କହିବା ସମ୍ପୂର୍ଣ୍ଣ ତାଳଚେର ସହର ବର୍ତ୍ତମାନ ଗୋଟିଏ ପ୍ରକାର ତତଲା କଡ଼େଇରେ ପରିଣତ ହେଇଛି ବିଗତ 2ରୁ 3 ଦିନ ହେବ। ଯଦି ଦେଖିବା ତାପମାତ୍ରା 42 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତେବେ ଯଦି ଦେଖିବା ସକାଳୁ ପ୍ରାୟତଃ 10ଟା ପରେ ଘରୁ ବାହାରିବା ଗୋଟିଏ ପ୍ରକାର ମୁସ୍କିଲ ହୋଇପଡ଼ୁଛି ଅଞ୍ଚଳବାସୀଙ୍କ ପାଇଁ। ସେମାନେ ସେମାନଙ୍କର ଯେଉଁ ନୀତିଦିନିଆ କାମ ରହିଛି ସକାଳ 9ଟା ସୁଦ୍ଧା ସେମାନେ ସାରି ଘରକୁ ଫେରି ଯାଉଛନ୍ତି। ଅନ୍ୟପଟେ ଯଦି ଦେଖିବା ଯେଉଁ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଝାଞ୍ଜି ପବନ ଜନଜୀବନକୁ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ କରି ପକାଉଛି। ଯେହେତୁ ତାଳଚେର ହେଉଛି ଗୋଟେ କୋଇଲା ଖଣିର ଅଞ୍ଚଳ, ଏଠି ଯେଉଁ କୋଇଲା ଖଣି ଗୁଡ଼ିକ ରହିଥାଏ ସେଠାରେ କୋଇଲା ଗୁଡ଼ିକ ସବୁ ଗଦା ହୋଇ ରହିଥାଏ, ସେଇଠାରେ ଆପେ ଆପେ ନିଆଁ ଲାଗିଯିବା ଫଳରେ ଏହି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଥାଏ। ଏବଂ ଏଇ ଯେଉଁ କୋଇଲା ନିଆଁକୁ ନେଇକି ଯଦି ଦେଖିବା ଆଗାମୀ ଦିନରେ ତାଳଚେରରେ ଆହୁରି ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ଆଶା କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ, ଯେଉଁଠାରେ କି ଆପଣମାନେ ଦେଖୁଥିବେ ସବୁଦିନ ଗହଳି ଲାଗି ରହିଥାଏ, କିନ୍ତୁ ଏଇ ଯେଉଁ ଖରା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଲୋକ କେହି ନଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। କିଛି ଅଞ୍ଚଳବାସୀ ଅଛନ୍ତି, ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କିଭଳି ଦେଖୁଛନ୍ତି ତାଳଚେରରେ ଖରାର ମାତ୍ରାକୁ?
ତାଳଚେରରେ ଯେଉଁଭଳି ଖରା ହେଉଛି ଆଜ୍ଞା, 9ଟା ବାଜିଗଲେ, 9ରୁ 10 ବାଜିଗଲେ ଘରୁ ବାହାରିବା ଅସମ୍ଭବ। ତ ଯେଉଁଠି ଯଦି ବାହାରିବେ ଆପଣ କାନଠୁ ଆଖି, ଗୋଡ଼, ପାଦ ସବୁ ତାତି ଯାଉଛି। ଆଉ ସବୁଠୁ ବଡ଼ ଜିନିଷ ଯେଉଁ ଖଣି କଥା ଆପଣ କହୁଥିଲେ, ଏଇଠି ଯେଉଁ 8 10ଟା ଖଣି ଅଛି, ସେ ଖଣିରେ ଯେଉଁ ନିଆଁ ଲାଗୁଛି ସେ ନିଆଁଟା ପ୍ରଭାବ ପଡ଼ୁଛି ମାର୍କେଟ ଉପରେ। ତ ସେଇ ଖଣି ଯେଉଁ ନିଆଁ ଲାଗୁଛି ସେଥିପାଇଁ ଜୋର ଗରମ ହେଉଛି। ତେଣୁ ଏମିତି ଝାଞ୍ଜି 4ଟା ବେଳକୁ ବି 3ଟା 4ଟା ବେଳକୁ ଯେଉଁ ଝାଞ୍ଜି ପବନ ମାରୁଛି, ସେ ଝାଞ୍ଜି ପବନରେ ମଣିଷ କ'ଣ ମାନେ ପଶୁ ପକ୍ଷୀ ଗଛ ଲତା ମାନେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତାଳଚେରରେ ଏଇଭଳିଆ ପ୍ରଭାବ ପଡ଼ିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଖଣି ପାଇଁ ଏ ଅବସ୍ଥା ହେଉଛି, କାହିଁକିନା ସେ ଖଣି ଯେଉଁ ଅଦ୍ଭୁତ ପ୍ରକାର ନିଆଁ ଲାଗୁଛି, ସେ ନିଆଁକୁ ସେ ଆୟତ୍ତ କରିପାରୁନାହାନ୍ତି ଖଣି କର୍ତ୍ତୃପକ୍ଷ, ସେଇଥିପାଇଁ ତାତିର ପ୍ରଭାବ ପଡ଼ୁଛି ମାର୍କେଟ ଉପରେ।
ନିହାତି ଭାବରେ ତାତିର ପ୍ରଭାବ ପଡୁଛି। ଆଉ ଜଣେ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ତାଳଚେରରେ କାହିଁକି ଏଭଳି ଗୋଟେ ତାପମାତ୍ରା ବଢିବାର ଗୋଟେ ଆଶଙ୍କା କରାଯାଉଛି?
ତାଳଚେରରେ ବିଗତ ବର୍ଷ ଧରି ତାଳଚେର ତାପମାତ୍ରା ବୃଦ୍ଧିର ରେକର୍ଡ କରାଯାଇଛି। ଅଂଶୁଘାତ ପାଇଁ ମଧ୍ୟ ପ୍ରସ୍ତୁତି ବୈଠକ 8-10 ବର୍ଷ ପୂର୍ବରୁ ହେଇଥିଲା, ଅଂଶୁଘାତ ଘଟିଥିଲା ମଧ୍ୟ। ଏ ଯେଉଁ 100 ବର୍ଷର କୋଇଲା ଖଣି, ଏ କୋଇଲା ଖଣି ଅଞ୍ଚଳରେ ଯେଉଁ ପ୍ରକାର କୋଇଲା ଖଣିରେ ତ ନିଆଁ ଜଳୁଛି ଜଳୁଛି ଆପେ ଆପେ, ତାକୁ ଆମେ ସହ୍ୟ କରୁଛୁ। ତା ସହିତ ଆଖପାଖ ଆମର ଅଛି NTPC ଅଛି, ଏ ଯେଉଁ JITFL ଅଛି, ଜିନ୍ଦଲ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, ଏ ପାଖରେ ନାଲକୋ କାପ୍ଟିଭ ଅଛି। ଏଣୁ ଏଇ ଯେଉଁ ହଜାର ହଜାର ଟନ୍ କୋଇଲା ପଡ଼ୁଛି ଇଣ୍ଡଷ୍ଟ୍ରି ମାନଙ୍କରେ, ସିଏ ଏକ ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ଯେଉଁ ପ୍ରକାର ଆମର କୋଇଲା ଖଣିରେ ଯେଉଁ ପାହାଡ଼ ଭଳି ଆର୍ଟିଫିସିଆଲ ପାହାଡ଼ ସବୁ ରହିଛି, ସେଇ ପ୍ରକାର ଖଣି ଖଦାନର ଯେଉଁ ପ୍ରକାର।
ନିହାତି ରାଜ୍ୟର ବିଭିନ୍ନ ସ୍ଥାନରେ ତାତିକୁ ନେଇ ଆଉଟୁ ପାଉଟୁ ଲୋକେ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ, ଆମ ସହିତ ଆଲୋଚନା ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିବାରୁ, ପ୍ରତିକ୍ରିୟା ନେଇଥିବାରୁ। ଅନିଲ ସାମଲ ତାଳଚେରରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।